ମୁଖ୍ୟତଃ ଯୁବାବସ୍ଥାରେ ଦେଖାଯାଉଥିବା ଏକ ସାଧାରଣ ସମସ୍ୟା ହେଉଛି ଆଙ୍କୋଲୋଜିଂ ସ୍ପଣ୍ଡିଲାଇଟିସ୍। ଏହା ଏକ ପ୍ରକାର ଗଣ୍ଠି ବାତ ରୋଗ, ଯାହାକି ଆମ ମେରୁଦଣ୍ଡକୁ ଅଧିକ ମାତ୍ରାରେ ପ୍ରଭାବିତ କରିଥାଏ। ଆଙ୍କୋଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ରୋଗୀ ସକାଳୁ ନିଦରୁ ଉଠିବା ସମୟରେ ଅଣ୍ଟାରେ ଯେଉଁ ଯନ୍ତ୍ରଣା ଅନୁଭବ କରିଥାଏ, ତାହାକୁ ଆଙ୍କୋଲୋଜିଂ ସ୍ପଣ୍ଡିଲାଇଟିସ୍ କୁହାଯାଇଥାଏ। ଏଥିସହିତ କିଛି ସମୟ ବିଶ୍ରାମ ନେବା ପରେ ମଧ୍ୟ ଯନ୍ତ୍ରଣା ଅଧିକ ମାତ୍ରାରେ ବଢ଼ିଥାଏ। ତେବେ ଆଙ୍କୋଲୋଜିଂ ସ୍ପଣ୍ଡିଲାଇଟିସ୍ରୁ ରୋଗୀ କିପରି ଉପଶମ ପାଇପାରିବେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ଏନେ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ରହିଛନ୍ତି ଅଭିଜ୍ଞ ଆଣ୍ଠୁ ଗଣ୍ଠି ବାତ ରୋଗ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡାକ୍ତର ପରିଡ଼ା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆଜିର ବିଷୟ ରହିଛି ଆଙ୍କୋଲୋଜିଂ ସ୍ପଣ୍ଡିଲାଇଟିସ୍, ପ୍ରଥମେ ଜାଣିବା ପାଇଁ ଚାହିଁବା କ'ଣ ଏହି ରୋଗଟିର କ'ଣ ଜିନିଷଟି ପ୍ରଥମେ ରୋଗୀମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବା।
ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ପ୍ରକାର ଗଣ୍ଠିବାତ ରୋଗ ବା ଆର୍ଥରାଇଟିସ୍, ଯେଉଁଥିରେ କ'ଣ ହୁଏ ନା ବଡ଼ିରେ ବିଭିନ୍ନ ଗଣ୍ଠିରେ ଇନଫ୍ଲାମେସନ୍ ହେଇକି, ଆଙ୍କାଇଲୋଜିଂ ଏଇଟା କୁହାଯାଏ କାହିଁକିନା ଏଇ ଯେଉଁ ପର୍ଟିକୁଲାର ଟାଇପ୍ ଅଫ୍ ଗଣ୍ଠିବାତ ରୋଗରେ ଆପଣଙ୍କର ଯଦି ଚିକିତ୍ସା ନ କରାଯାଏ, ତାହେଲେ ଏଇ ଯେଉଁ ଗଣ୍ଠି ଗୁଡ଼ିକ ଯୋଡ଼ି ହେଇଯାଏ ପରସ୍ପର, ଆଙ୍କାଇଲୋସିସ୍ ହେଇଯାଏ। ଆଉ ଆମର ବଡ଼ିର ମୁଭମେଣ୍ଟ ଯେଉଁଟା ଅଛି, ପର୍ଟିକୁଲାରଲି ସ୍ପଣ୍ଡିଲାଇଟିସ୍ କାହିଁକି କୁହାଯାଏ ନା ଏଇଟା ସ୍ପାଇନାଲ କର୍ଡ଼ର ଯେତିକି ଭର୍ଟିବ୍ରା, ଯେତିକି ଗଣ୍ଠି ଗୁଡ଼ା ଅଛି, ମେରୁଦଣ୍ଡର ଯେଉଁ ଗଣ୍ଠି ଗୁଡ଼ା ଅଛି, ସେଇଗୁଡ଼ିକ ଆ ଦେହରେ ମୁଖ୍ୟତଃ ଆଫେକ୍ଟେଡ୍ ହେଇକି ଆପଣଙ୍କର ବେକ ଆଉ ଅଣ୍ଟାର ମୁଭମେଣ୍ଟଟା ରେଷ୍ଟ୍ରିକ୍ଟେଡ୍ ହେଇଯାଏ। ସେଇଥିପାଇଁ ୟାକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗ ବୋଲି କୁହନ୍ତି।
ତେବେ କ'ଣ ପ୍ରକୃତରେ କେବଳ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଏହା ରହୁଛି ଆଙ୍କୋଲୋଜିଂ ସ୍ପଣ୍ଡିଲାଇଟିସ୍, ନା ଅନ୍ୟ କୌଣସି ବି ଆଣ୍ଠୁଗଣ୍ଠି ବା ଅନ୍ୟ କୌଣସି ଗଣ୍ଠି ଜନିତ ରୋଗକୁ ବି ଆମେ କହିପାରିବା?
ନାଇଁ, ବହୁତ ପ୍ରକାର ଗଣ୍ଠିବାତ ରୋଗ ଅଛି। ଯେମିତି କେଉଁ କେଉଁ ଗଣ୍ଠିକୁ ଆଫେକ୍ଟ କରୁଛି। ଫାର୍ଷ୍ଟ ତ ଗଣ୍ଠିବାତ ରୋଗ ବିଷୟରେ ଯଦି ଆମେ କହିବା, ସେଇଟା ଦୁଇ ତିନି ପ୍ରକାର ଅଛି, ଯେମିତି ବୁଢ଼ା ବୁଢ଼ୀଙ୍କର ଗଣ୍ଠିବାତ ରୋଗ ବା କ୍ଷୟଜନିତ ଗଣ୍ଠିବାତ ରୋଗ। ତାକୁ ଛାଡ଼ିଦେଲେ ଯେଉଁଟା ଇନଫ୍ଲାମେଟରୀ ଆର୍ଥରାଇଟିସ୍ ବା ଯେଉଁଟା ୟଙ୍ଗ ଏଜ୍ରେ ଆର୍ଥରାଇଟିସ୍ ହୁଏ, ତାକୁ ଡିପେଣ୍ଡ କରିକି କେଉଁ ଜଏଣ୍ଟରେ ହେଉଛି ବିଭିନ୍ନ ପ୍ରକାର ପ୍ରକାର ଭେଦ ଅଛି। ଯେମିତି ରିମାଟଏଡ୍ ଆର୍ଥରାଇଟିସ୍ ଗୋଟେ ଟାଇପ୍ର ଗଣ୍ଠିବାତ ରୋଗ ଅଛି, ଯେମିତିକି ଆପଣ ସେଇଟା ସାଧାରଣତଃ ମହିଳାମାନଙ୍କୁ ହୁଏ ଆଉ ଏଇଟା ହାତ ଆଉ ଗୋଡ଼ର ଛୋଟ ଗଣ୍ଠି ଗୁଡ଼ିକ ଏଥିରେ ବେଶୀ ପ୍ରଭାବିତ ହୁଏ। ସେଇଭଳିଆ ଦେଖିବାକୁ ଗଲେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ପ୍ରକାର ଗଣ୍ଠିବାତ ରୋଗ, ଯେଉଁଠିକି ମେନଲି ଆପଣଙ୍କର ପ୍ରଥମ ଅବସ୍ଥାରେ ବା ଯେଉଁ ଆମର ମେରୁଦଣ୍ଡର ହାଡ଼ ଗୁଡ଼ିକ ଅଛି, ଯେଉଁଟା ଅଣ୍ଟା ଆଉ ବେକ ପାଖରେ ଅଛି ଯେଉଁ ଗଣ୍ଠି ଗୁଡ଼ିକ, ସେଗୁଡ଼ିକ ଆଫେକ୍ଟେଡ୍ ହେବା ଦ୍ୱାରା ଆମର ଷ୍ଟିଫନେସ୍ ହୁଏ ବା ଆମର ମୁଭମେଣ୍ଟରେ ରେଷ୍ଟ୍ରିକ୍ସନ୍ ଆସେ।
ଯେମିତିକି ଅନୁଭବ କରିଥାନ୍ତି ଆମେ ସକାଳୁ ଶୋଇକି ଉଠିବା ପରେ ପରେ ଏଇ ଯନ୍ତ୍ରଣା ଟିକେ ଅଧିକ ମାତ୍ରାରେ ବଢି ଯାଇଥାଏ।
ହଁ, ଏଇ ଯେଉଁ ଗଣ୍ଠିର ଯଦି ସିମ୍ପଟମ୍ ବା ଲକ୍ଷଣକୁ ଆମେ ଦେଖିବା, ତାହେଲେ ସାଧାରଣତଃ ଏଇଟା ସକାଳୁ ବେଡ଼୍ରେ ଉଠିଲେ, ସାଧାରଣତଃ ରୋଗୀମାନେ କମ୍ପ୍ଲେନ୍ କରନ୍ତି କି 5ଟା 6ଟା ବେଳେ ବେଡ଼୍ରେ କର ଲଉଟାନ୍ତି ସେମାନେ ଉଠିବା ପୂର୍ବରୁ, ସେତେବେଳେ ତାଙ୍କୁ ଭୀଷଣ ବ୍ୟଥା ଅନୁଭବ ହୁଏ, ଷ୍ଟିଫନେସ୍ ଅନୁଭୂତ ହୁଏ। ସେମାନେ ଯେତେବେଳେ ନିତ୍ୟକର୍ମ କରିବାକୁ ଯାଆନ୍ତି, ତାଙ୍କୁ ବହୁତ କଷ୍ଟ ହୁଏ। କିନ୍ତୁ ଯେମିତି ଯେମିତି ସେମାନଙ୍କର କାମଦାମ ଆରମ୍ଭ ହୁଏ, ସେମାନେ ଅଫିସ୍ ଯିବା ବା ସ୍କୁଲ ଯିବା ଆରମ୍ଭ କରନ୍ତି ବା କଲେଜ ଯିବା ଆରମ୍ଭ କରନ୍ତି, ତାପରେ ଧୀରେ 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 ତାଙ୍କର ଏଇ ଷ୍ଟିଫନେସ୍ ବା ପେନ୍ଟା କମ୍ ହେଇଯାଇଥାଏ ଦିନସାରା।
ତେବେ ଆପଣ ଯେଭଳି ଭାବରେ କହିଲେ ଯେ କେବଳ ଯୁବାବସ୍ଥାରେ ଏହା ହୋଇଥାଏ, ପ୍ରକୃତରେ ଯୁବାବସ୍ଥାରେ ହୋଇଥାଏ ନା ସବୁ ବ୍ୟକ୍ତି ବିଶେଷଙ୍କ ଉପରେ ଏଇ ରୋଗଟିର ଲକ୍ଷଣ ଦେଖିବାକୁ ମିଳିଥାଏ?
ଆକ୍ଚୁଆଲି ସାଧାରଣତଃ ଗୋଟେ ଲୋକଙ୍କର ଧାରଣା ଅଛି ଯେ ଗଣ୍ଠିବାତ ରୋଗଟା ବୁଢ଼ା ବୁଢ଼ୀ ବୟସରେ ହୁଏ। କିନ୍ତୁ ଏଇଟା ଗୋଟେ ଟାଇପ୍ର ରୋଗ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଆର୍ଥରାଇଟିସ୍, ଯେଉଁଟା ପୁରୁଷମାନଙ୍କ ପାଖରେ ବେଶୀ ଦେଖାଯାଏ। ଆଉ ଯେଉଁ ରୋଗର ଆରମ୍ଭଟା ସାଧାରଣତଃ 20ରୁ 30 ବର୍ଷ ଭିତରେ, ଆମେ ତାକୁ second to third decade of life, 20ରୁ 30 ବର୍ଷ ଭିତରେ ସାଧାରଣତଃ ଆରମ୍ଭ ହୁଏ। ଆଉ କିନ୍ତୁ ଏଇଟା ଯଦି ସେଇ ଲୋକକୁ ଆମେ ଦେଖିବା 10 ବର୍ଷ ପରେ କି 15 ବର୍ଷ ପରେ, ତେଣୁ 50 ବର୍ଷ 60 ବର୍ଷ ଲୋକ ବି ଅଣ୍ଟା ପେନ୍ ହେଇକି ଏଇ ରୋଗରେ ଆସିପାରନ୍ତି। କିନ୍ତୁ ଯଦି ଆମେ ପ୍ରକୃତରେ ହିଷ୍ଟ୍ରି ନେବା, ଯେଉଁ ରୋଗଟା ସାଧାରଣ ଭାବେ ହଉ ବା କମ୍ ପରିମାଣରେ ହଉ, ପେନ୍ଟା ତାଙ୍କର ଏଇ ଯେଉଁ ଯୁବକ ଅବସ୍ଥାରୁ ଷ୍ଟାର୍ଟ ହୁଏ। ସେଇଥିପାଇଁ ଆକୁ କୁହାଯାଏ ଯୁବାବସ୍ଥାର ଗଣ୍ଠିବାତ ରୋଗ।
ନିଶ୍ଚିତ ଭାବରେ। ତେବେ ଜଣେ ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର, ତାଙ୍କ କଲ୍ ନେଇଯିବା, ତାଙ୍କ ସମସ୍ୟା ଜାଣିନେବା। ସଞ୍ଜୟ ଅଛନ୍ତି ପୁରୀରୁ। ଆପଣଙ୍କର କ'ଣ ସମସ୍ୟା ରହିଛି? ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି ଆମ ସହିତ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ନମସ୍କାର ଡାକ୍ତର, ନମସ୍କାର କରୁଛି।
ନମସ୍କାର, କୁହନ୍ତୁ।
ମୋ ବୋଉଙ୍କର ବୟସ ଆଜ୍ଞା 70।
ଆଜ୍ଞା, କୁହନ୍ତୁ।
ମୋ ବୋଉଙ୍କ ବୟସ 76। ତାଙ୍କର ଅଣ୍ଟା ଭୀଷଣ ପେନ୍ ହଉଛି, ଠିଆ ହେଇପାରୁନାହାନ୍ତି। ସେ ବହୁତ ପେନ୍, ଚାଲି ପାରୁନାହାନ୍ତି, ଗୋଟେ ଜାଗାରେ ବସିକି ରହୁଛନ୍ତି। ଅଣ୍ଟା ଭୀଷଣ ପେନ୍ ହଉଛି ସବୁବେଳେ। ଆଉ ଶୋଇଲେ ପେନ୍ ହଉନି କି ବସିଲେ ପେନ୍ ହଉନି, କିନ୍ତୁ ଚାଲିଲେ ଭୀଷଣ ପେନ୍ ହଉଛି।
ଯେମିତି ଅଣ୍ଟା ବା ଅଣ୍ଟା ବ୍ୟଥାର ବହୁତ ଗୁଡ଼ାଏ କାରଣ ରହିଛି।
ସେ ପେନ୍
ହଁ, ମୁଁ କହୁଛି ତ, ଅଣ୍ଟା ବ୍ୟଥାର ବହୁତ ଗୁଡ଼ିଏ କାରଣ ରହିଛି। ଯଦି ଆପଣ କହୁଛନ୍ତି 73 ଆପଣଙ୍କ ମାଆଙ୍କର ବୟସ, ତାହେଲେ ସେଇ ବୟସରେ ସାଧାରଣତଃ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଛଡ଼ା ଅଲଗା କାରଣ ଆମର ଯଦି ଦେଖିବା ଅଣ୍ଟା ବଥାର କାରଣ, ତାହେଲେ ଅଣ୍ଟାରେ ବହୁତ ଗୁଡ଼ିଏ ମାଂସପେଶୀ ରହିଛି, ଆମର ମେରୁଦଣ୍ଡ ରହିଛି, ମେରୁଦଣ୍ଡ ଭିତରେ ଗୋଟେ ଡିସ୍କ ରହିଛି, ଇଣ୍ଟରଭର୍ଟିବ୍ରାଲ ଡିସ୍କ ଆମେ କହୁଛୁ, ଯେଉଁଟା ରହିଛି। ତେଣୁ ବୟସ ହେଲେ କ'ଣ ହୁଏ, ସାଧାରଣତଃ ଡିଜେନେରେସନ୍ ଯୋଗୁଁ ବା କ୍ଷୟଜନିତ ଯୋଗୁଁ ଏଇ ଯେଉଁ ଡିସ୍କ ଗୁଡ଼ିକ ଅଛି, ସେଗୁଡ଼ିକ ସାଧାରଣତଃ ତାଙ୍କର ପୋଜିସନ୍ ଏପଟ ସେପଟ ହେଇକି ଯେଉଁ ଭର୍ଟିବ୍ରା ଭିତରୁ ଆପଣ ଯେଉଁ ନର୍ଭ ଗୁଡ଼ାକ ବାହାରିଛି, ତାଙ୍କୁ ସାଧାରଣତଃ ଇରିଟେଟ୍ କରନ୍ତି ବା ତାଙ୍କୁ କମ୍ପ୍ରେସ୍ କରନ୍ତି, ଯେଉଁଥିପାଇଁ ଆମର ସେ ନର୍ଭ ଗୁଡ଼ାକ ସବୁ ଯାକ ଆମ ଗୋଡ଼କୁ ସବୁ ସପ୍ଲାଏ କରିଛନ୍ତି ବା ଆମର ସେନ୍ସେସନ୍ ଦେଉଛନ୍ତି। ତେଣୁ ସେଇ ସାଧାରଣତଃ ଯେଉଁ ସିଆଟିକା ଆମେ କହୁଛୁ, ଯଦି ଅଣ୍ଟାରେ ପେନ୍ ହୁଏ, ତାହେଲେ ସେଇଟା ଧୀରେ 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 ଆମ ଗୋଡ଼କୁ ମଧ୍ୟ ରେଡ଼ିଏଟ୍ ହୁଏ ବା ପ୍ରଭାବିତ ହୁଏ। ଏଇ ଯେଉଁ କଥା କହୁଛନ୍ତି କି ଆପଣ ଚାଲିଲେ, ବସିଲେ ଠିକ୍ ଲାଗୁଛି, କିନ୍ତୁ ଠିଆ ହେଲେ ବା ବେଶୀ ବାଟ ଚାଲିଲେ ଅଧିକା ପେନ୍ ହେଉଛି, ଆମେ ତାକୁ କହୁଛୁ ନ୍ୟୁରୋଲୋଜିକାଲ କ୍ଲଡିକେସନ୍। ସେଇଟା ଗୋଟେ ଲୁମ୍ବର କେନାଲ ଷ୍ଟେନୋସିସ୍ ବା ଯଦି ଲୁମ୍ବର କେନାଲ, ଆମର ଯେଉଁ ଭର୍ଟିବ୍ରା ଭିତରେ ଯେଉଁ ଗୋଟେ ସ୍ପେସ୍ ଅଛି ମେରୁଦଣ୍ଡ ରହିବା ପାଇଁ, ଏଇ ଯେଉଁ ଆମର ସୁଷୁମ୍ନାକାଣ୍ଡ ରହିବା ପାଇଁ ବା ସ୍ପାଇନାଲ କର୍ଡ଼ ରହିବା ପାଇଁ, ଯଦି ତା ଭିତରେ କମ୍ପ୍ରେସନ୍ ହୁଏ ବା ତା ଭିତରେ ସ୍ପେସ୍ଟା କମିଯାଏ, ତାହେଲେ ସୁଷୁମ୍ନାକାଣ୍ଡ ପ୍ରଭାବିତ ହୁଏ। ସେଇଥିପାଇଁ ଯେତେବେଳେ ସେ ଚାଲୁଛନ୍ତି ବା ଯେତେବେଳେ ବହୁତ ସମୟ ଧରି ଠିଆ ହେଉଛନ୍ତି, ତାଙ୍କୁ ସେ ଯେଉଁ ପେନ୍ଟା ବେଶୀ ହେଉଛି। ଯେତେବେଳେ ସେ ବସୁଛନ୍ତି, ସେତେବେଳେ ତାଙ୍କ ପେନ୍ଟା କମିଯାଉଛି। ତେଣୁ ଏଇଟା ଗୋଟେ ଲୁମ୍ବର କେନାଲ ଷ୍ଟେନୋସିସ୍। ମୋତେ ଲାଗୁଛି ତାଙ୍କୁ ଇମେଜିଂ କରିବାକୁ ପଡ଼ିବ, ଏକ୍ଜାକ୍ଟ କ'ଣ ସେ ଯେଉଁ କାରଣ କ'ଣ, ଡିସ୍କ ପ୍ରୋଲାପ୍ସ ଅଛି କି ନାଇଁ, ଆଉ କିଛି ଡିଜେନେରେଟିଭ୍ ଆର୍ଥରାଇଟିସ୍ ଅଛି ଯେଉଁଥିପାଇଁ ଏଇଟା ହେଇଛି। ଗୋଟେ MRI କଲେ ମୋତେ ଲାଗୁଛି ଆମେ ଜାଣିପାରିବା ଏକ୍ଜାକ୍ଟଲି ତାଙ୍କର କ'ଣ ହେଇଛି, ଆଉ ସେ ଅନୁସାରେ ତାଙ୍କର ସର୍ଜରୀ ଦରକାର ହେବ ବା ଆମେ କନଜରଭେଟିଭ୍ ମ୍ୟାନେଜମେଣ୍ଟ ବା କିଛି ଗୋଟେ ଏକ୍ସରସାଇଜ ଆଉ ଇଏ କରିକି ଆମେ ତାକୁ ଲାଘବ କରିପାରିବା।
ନିଶ୍ଚିତ ଭାବେ ଡକ୍ଟର, ଯେଉଁଭଳି ଭାବରେ ସେ ପଚାରୁଥିଲେ ପ୍ରଶ୍ନ ଯେ ତାଙ୍କ ମାଙ୍କର ଅଣ୍ଟା ବ୍ୟଥା ଯୋଗୁଁ ଏଭଳି ସେ ଅନୁଭବ କରୁଛନ୍ତି ଯେ ଗଣ୍ଠି ବାତର କିଛି ହୋଇଥାଏ ଏବଂ ଆପଣ କହୁଥିଲେ ଯେ ମେରୁଦଣ୍ଡ ଜନିତ ସମସ୍ୟା ଯାହା, ତାକୁ ଆମେ ଆଙ୍କୋଲୋଜିଂ ସ୍ପଣ୍ଡିଲାଇଟିସ୍ କହିବା। ତେବେ ପ୍ରକୃତରେ ଲକ୍ଷଣ କ'ଣ ରହିବ, କ'ଣ ସିମ୍ପଟମ୍ସ ରହିବ, ଯୋଉଟାକି ଆମେ ଜାଣିପାରିବା ଏଇଟା ଆଙ୍କୋଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି?
ତେଣୁ କେତେ ଗୁଡ଼େ ରେଡ୍ ଫ୍ଲାଗ ସାଇନ୍ ଅଛି ବା ଯେଉଁଟା ଲାଲ ସଂକେତ ଆମେ କହୁଛୁ, ଯେଉଁଠି କାରଣ ଯଦି ଦେଖିବେ ସବୁଯାକ ଅଣ୍ଟା ବଥାର କାରଣ, ତାର ମାତ୍ର 10% କାରଣ ହେଲା ଏଇ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। 90% କାରଣ ଆପଣ ଯେକୌଣସି ଲୋକ ଗୋଟେ ଅଫିସରେ ବସୁଛି, ଯେ ବହୁତ ସମୟ ଧରି ବସୁଛି, ତାର ବି ଅଣ୍ଟା ବଥା ହେଉଛି, କିନ୍ତୁ ସେଗୁଡ଼ିକ ସାଧାରଣତଃ ମାଂସପେଶୀ ଜନିତ। ତାକୁ ଟିକେ ଆପଣ ଯଦି ଏକ୍ସରସାଇଜ କରିବେ, ଯଦି ବାରମ୍ବାର ଆପଣ ସ୍ଥାନ ଚେଞ୍ଜ କରିବେ, ମଝିରେ ମଝିରେ ଆପଣ ବ୍ରେକ୍ ନେବେ ବା ପୋଜିସନ୍ ଠିକ୍ ସେ ବସିବେ, ଆପଣ ଚେୟାର ଯଦି ଠିକ୍ ସେ ଆପଣ ମେରୁଦଣ୍ଡ ରହିବ, ତାହେଲେ ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେଇପାରିବ। କିନ୍ତୁ ଯଦି ଆମେ ପ୍ରକୃତ କେତେବେଳେ ଆମେ ସସ୍ପେକ୍ଟ କରିବା ଯେ ଏଇ ରୋଗୀର ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଏଇଟା ଗୋଟେ ଆର୍ଥରାଇଟିସ୍ ହେଇପାରେ, ଯେମିତି କହିଲି, ସକାଳୁ ଉଠି ଯଦି ଆପଣଙ୍କୁ ବେଶୀ ସମୟ ସକାଳୁ ବେଶୀ କଷ୍ଟ ହେଉଛି, କିନ୍ତୁ ଚଲାବୁଲା କଲା ପରେ ଆରାମ ଲାଗୁଛି, ତାହେଲେ ଆପଣ କହିବେ ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଲକ୍ଷଣ ହେଇପାରେ। ଏଇଟା ସାଧାରଣତଃ ଯୁବକ ଅବସ୍ଥାରେ ଦେଖାଯାଏ। ତେଣୁ ଯଦି ଗୋଟେ ଲୋକର ବୟସ କମ୍ ଅଛି, ସାଧାରଣତଃ ଆମେ ସେଇଟାକୁ ବେଶୀ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି ଭାବୁ। ଏବେ ଯେଉଁ ଦର୍ଶକ କଲ୍ କରିଥିଲେ, ସେ କହିଲେ କି ତାଙ୍କର ଚାଲିଲେ ବେଶୀ ହୁଏ, କିନ୍ତୁ ରେଷ୍ଟ ନେଲେ ଭଲ ହୁଏ। ତେଣୁ ଏଇଥିପାଇଁ ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଲକ୍ଷଣ ନୁହଁ।
ନିଶ୍ଚିତ ଭାବରେ। ତେବେ ଯୁବାବସ୍ଥାରେ କାହିଁକି ହୁଏ, ସେ ବିଷୟରେ ଆଲୋଚନା କରିବା। ଡକ୍ଟର, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ରବୀନ୍ଦ୍ର ସାର୍। ଆପଣଙ୍କର କ'ଣ ପ୍ରଶ୍ନ ରହୁଛି? ଡକ୍ଟର ଅଛନ୍ତି, ସିଧାସଳଖ ପ୍ରଶ୍ନ ପଚାରନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ?
ହଁ, ମୋର ପ୍ରଶ୍ନ ହେଉଛି କ'ଣ କି ମୋର ଏଜ୍ 32 ଇୟର୍ସ। କିନ୍ତୁ ମୋର ମଝିରେ ମଝିରେ 4 ମାସ, 5 ମାସ, 6 ମାସ ଏମିତି ଡ୍ୟୁରେସନରେ ଥରେ ଥରେ ବେକ ପାଖରୁ ଟିକେ ଷ୍ଟିଫ୍ ହେଇଯାଉଛି। ମୁଁ ମୁଭମେଣ୍ଟ କରିବାକୁ ଟିକେ କଷ୍ଟ ହେଉଛି, ଏପଟ ସେପଟ ମୁଭମେଣ୍ଟ କରିପାରୁନି।
ଆଚ୍ଛା, ଇଏ ଯେମିତି କହିଲେ ବୟସ 30ରୁ 40 ବର୍ଷ ଭିତରେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଯେକୌଣସି ଇନଫ୍ଲାମେଟରୀ ଆର୍ଥରାଇଟିସ୍, ଏଇଟାର ଗୋଟେ ସ୍ପଣ୍ଟାନିୟସ୍ ଫେଜ୍ ଅଫ୍ ରିମିସନ୍ ଆଉ ଫ୍ଲେୟାର ଥାଏ। ଯେମିତି ସେ କହୁଛନ୍ତି ମଝିରେ ମଝିରେ ରୋଗଟା ବଢ଼ିଯାଏ, ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ବି ଜଣାଅଛି କି ରୋଗଟା ଶୀତ ଦିନେ ପର୍ଟିକୁଲାରଲି ବହୁତ ଲୋକଙ୍କର ଏ ଗଣ୍ଠିବାତ ରୋଗଟି ବଢ଼ିଯାଏ ବା ଷ୍ଟିଫନେସଟା ବଢ଼ିଯାଏ। ଟିକେ ପାଗ ଚେଞ୍ଜ ହେଲେ ବା ଟିକେ ବର୍ଷା ପାଗ ହେଲେ ଏଇଟା ବଢ଼ିଯାଏ। ତେଣୁ ଆର ଗୋଟେ ସିଜନାଲ ଭ୍ୟାରିଏସନ୍ ବି ଅଛି। ଆଉ ପର୍ଟିକୁଲାରଲି ଏଇଟା ବିଭିନ୍ନ ରୋଗୀଙ୍କ ପାଖରେ ଆର ମାତ୍ରାଟା ବି ଅଲଗା ଅଲଗା ପରିମାଣରେ ଥାଏ। ଯେମିତି କେତେ ଲୋକଙ୍କର ଏତେ ସିଭିୟର ହୁଏ ଯେ ସେମାନେ ଆସି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼େ ଇନିସିଆଲ ଷ୍ଟେଜ୍ରେ। ଆଉ କିଛି ଲୋକ ତାକୁ ସାଧାରଣତଃ ହେୟଜ୍ଞାନ କରନ୍ତି ବା ଇନିସିଆଲ ଷ୍ଟେଜ୍ରେ କିଛି ଗୋଟେ ଓଭର the counter ବା ମେଡ଼ିସିନ ଦୋକାନରୁ ଗୋଟେ ପେନ୍ କିଲର ଆଣିକି ମଝିରେ ମଝିରେ ଖାଇକି ତାକୁ ଚଲେଇଥାନ୍ତି, ଯେଉଁଟାକି ସେମାନେ ରିଅଲାଇଜ୍ କରିପାରନ୍ତିନି ତାଙ୍କର ଅଲରେଡ଼ି ସବୁ ଫ୍ୟୁଜ୍ ହେଇଗଲା ପରେ, ରେଷ୍ଟ୍ରିକ୍ସନ୍ ମୁଭମେଣ୍ଟ ସିଗ୍ନିଫିକାଣ୍ଟ ହେଲା ପରେ, ତାପରେ ସେମାନେ ଡାକ୍ତରଙ୍କ ପାଖକୁ ଆସନ୍ତି ବା ପରାମର୍ଶ ନିଅନ୍ତି। ତେଣୁ ଆପଣ ଯଦି ସକାଳୁ ଉଠିଲେ ବେଶୀ ଅସୁବିଧା ହେଉଛି, ଯେଉଁଟା କାମ କଲା ପରେ ଭଲ ହେଇଯାଉଛି, ଆଉ ଯଦି ଶୀତ ଦିନେ ବା ବର୍ଷା ପାଗରେ ବେଶୀ ହେଉଛି, ତାହେଲେ ମୋତେ ଲାଗୁଛି ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପାଇଁ ଦେଖେଇବା କଥା ବା ଚିକିତ୍ସା ଆରମ୍ଭ କରିବା କଥା।
ନିଶ୍ଚିତ ଭାବେ। ଯେଉଁଭଳି ଭାବରେ କହିଲେ କି ସିଜନାଲ ଭେରିଏସନ୍ ରହିଥାଏ ଏହି ରୋଗର, ସିଜନାଲ ଭେରିଏସନ୍ ରଖିବା ଯୋଗୁଁ ବି ହୋଇଥାଏ। ତେବେ ଯୁବାବସ୍ଥାରେ ହୋଇଥାଏ ବୋଲି ଆପଣ କହିଲେ, ତେବେ ମୁଖ୍ୟତଃ ଯୁବାବସ୍ଥାରେ କାହିଁକି ହୋଇଥାଏ? ଅନ୍ୟ ବୟସର ବ୍ୟକ୍ତିଙ୍କ ଠାରେ କାହିଁକି ଏହି ରୋଗ ଦେଖାଯାଇନଥାଏ?
ନାଇଁ, ଯୁବାବସ୍ଥାରୁ ଏଇଟା ଆରମ୍ଭ ହୁଏ। ଏଇଟା ତ ତାପରେ ଓବିୟସଲି ଯଦି ଜଣଙ୍କର ଷ୍ଟାର୍ଟ ହେଲା, ତାପରେ ତ କଣ୍ଟିନ୍ୟୁ ହବ।
ତାପରେ continue କରିଥାଏ, ବଢିଥାଏ।
ଯେ ଯୁବକ ଅବସ୍ଥାରେ ଦେଖାଯିବାର ଆର ବହୁତ ଗୁଡ଼ିଏ କାରଣ ଅଛି।
ଗୋଟିଏ ପର୍ଟିକୁଲାରଲି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ଜିନ୍ଗତ ରୋଗ ବୋଲି ଆମେ କହୁ। ଗୋଟେ HLA B27 ଜିନ୍ ଅଛି, ଯୋଉଟାକି ତା ପ୍ୟାରେଣ୍ଟସ୍ ମାନଙ୍କଠୁ ଆସିଥାଏ। ଓବିୟସଲି HLA B27 ସାଧାରଣ ବହୁତ ଟାଇମ୍ରେ ଫ୍ୟାମିଲିରେ ଦେଖିବାକୁ ମିଳେ। ତ ଏଇ ଯେଉଁ HLA B27 ଜିନ୍ଟା ଆମର ଗୋଟେ ସ୍ପାଏ ଭଳିଆ। ଆମେ ଆକ୍ଚୁଆଲି ଯଦି ରୋଗର କାରଣ ବିଷୟରେ ଆଲୋଚନା କରିବା, ତାହେଲେ ଆମକୁ ଆମ ଯେଉଁ ନିଜ ଦେଶର ଯେଉଁ ଆମର ଆର୍ମି ଅଛି, ତା ସାଙ୍ଗରେ ଆମର ଗୋଟେ ଇମ୍ୟୁନ୍ ସିଷ୍ଟମ୍ ଅଛି ବଡ଼ିର, ତାକୁ କମ୍ପେୟାର କରିବାକୁ ପଡ଼ିବ। ଆପଣ ଯେମିତି ଆର୍ମିର ଦୁଇଟି କାମ ଅଛି, ଗୋଟେ ହେଲା ଆମର ସିଭିଲିଆନ ମାନଙ୍କୁ ପ୍ରୋଟେକ୍ସନ୍ ଦେବ, ଆଉ ଯେଉଁମାନେ ଇଣ୍ଟ୍ରୁଡର୍ସ ଅଛନ୍ତି ବା ଯେଉଁ ମାଓଇଷ୍ଟ ଅଛନ୍ତି ବା ଟେରରିଷ୍ଟ ଅଛନ୍ତି, ତାଙ୍କ ଏଗେନଷ୍ଟରେ କାମ କରିବ। ସେମିତି ଆମ ବଡ଼ିର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ତାର ଦୁଇଟା କାରଣ, ତାର ଦୁଇଟା କାମ ଅଛି। ଗୋଟେ ହେଲା ବାହାର ବ୍ୟାକ୍ଟେରିଆ ଭାଇରସକୁ ଫାଇଟ୍ କରିବ, ନିଜ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରୋଟେକ୍ସନ୍ ଦେବ। କିନ୍ତୁ HLA B27ଟା ଗୋଟେ ଏମିତି ଗଡ଼ବଡ଼ିଆ ଜିନ୍, ଯିଏକି ଇମ୍ୟୁନ୍ ସିଷ୍ଟମକୁ ଗୋଟେ ମିସ୍ ଇନଫର୍ମେସନ୍ ଦିଏ, ମିସଗାଇଡ୍ କରେ, ଯାହାଦ୍ୱାରା ଇମ୍ୟୁନ୍ ସିଷ୍ଟମଟା ନିଜ ଗଣ୍ଠିକୁ ଚିହ୍ନି ନପାରି ତା ଭିତରେ କେତେଟା ଆଣ୍ଟିଜେନକୁ ଇଏ ଭାବେ କି ଇଏ ବି ବ୍ୟାକ୍ଟେରିଆ ଭାଇରସ ଭଳିଆ ଦେଖାଯାଉଛନ୍ତି କି ଆଙ୍କୁ ମୋତେ ଆଟାକ୍ କରିବାର ଅଛି, ସେ ନିଜର ଇମ୍ୟୁନ୍ ସିଷ୍ଟମ ନିଜର ଗଣ୍ଠି ଗୁଡ଼ିକୁ ଆଫେକ୍ଟ କରିବା। ସେଥିପାଇଁ ଆମେ ଏହାକୁ ଅଟୋ ଇମ୍ୟୁନ୍ ଡିଜିଜ୍ ବୋଲି କହୁଛୁ। ତେଣୁ ସେଥିପାଇଁ ଏଇ ଯେଉଁ ପର୍ଟିକୁଲାର ଡିଜିଜ୍ଟା ହୁଏ। ତେଣୁ ଜିନ୍ ତ ଆମର ପିଲାଦିନୁ ଥାଏ। ପର୍ଟିକୁଲାରଲି ଆଉ ଗୋଟେ କେତେ ଗୁଡ଼ିଏ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ, ଯେମିତି ଆମେ ଧୀରେ ଧୀରେ ବଡ଼ ହଉ, କେତେ ଗୁଡ଼ିଏ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ କଣ୍ଟାକ୍ଟରେ ଆସି ସମସ୍ତଙ୍କର ଗୋଟେ ଇଣ୍ଟରାକ୍ସନ୍ ହେଇକି ଏଇ ଯେଉଁ ରୋଗଟି ଉତ୍ପନ୍ନ ହୁଏ। ବା ଆଉ ଯେହେତୁ ଏଇଟା ଜିନ୍ଗତ ରୋଗ, ତେଣୁ ଯେଉଁ ଲୋକମାନଙ୍କ ସହିତ ଏଇଟା ତାହେଲେ କ୍ୟୁର୍ କାହିଁ ହେଇଯିବନି? ତାହେଲେ ଯଦି ଯୁବକ ଅବସ୍ଥାରେ ଅଛି, ତାହେଲେ ଏଇଟା କଣ୍ଟିନ୍ୟୁ କାହିଁ କରୁଛି ନା, ଯେହେତୁ ଜିନ୍ଟାକୁ ଆମେ ଚେଞ୍ଜ କରିପାରିବାନି। ତେଣୁ ଯଦି ଜଣଙ୍କର ଏଇ ରୋଗ ହୁଏ, ତାହେଲେ ତାକୁ ମାନି ନେବାକୁ ପଡ଼ିବ ଯେ ଏଇ ରୋଗଟା ତା ଭିତରେ ରହିବ, ଆଉ ତାକୁ ଆମେ ଟ୍ରିଟମେଣ୍ଟ ମାଧ୍ୟମରେ କେମିତି ସପ୍ରେସ୍ କରିକି ବା କଣ୍ଟ୍ରୋଲ କରିକି ଆମ ଲାଇଫଟାକୁ ନର୍ମାଲ ୱେରେ ଲିଡ୍ କରିପାରିବା, ସେଇଟା ଟ୍ରିଟମେଣ୍ଟର ମୁଖ୍ୟ ଲକ୍ଷ୍ୟ ହେବା ଦରକାର।
ନିଶ୍ଚିତ ଭାବରେ ଜିନ୍ଗତ ସମସ୍ୟା ବୋଲି ମଧ୍ୟ କହିପାରିବା ଗୋଟେ ପ୍ରକାରର। ତେବେ ଧୂମ୍ରପାନ, ମଦ୍ୟପାନ ମଧ୍ୟ କରୁଥିବା ଲୋକଙ୍କ ଭିତରେ ଏହି ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଦେଖିବାକୁ ମିଳିଥାଏ। ତେବେ ଏହା କେତେ କ୍ଷତିକାରକ?
ସ୍ମୋକିଂଟା ଗୋଟେ ଏନଭାରମେଣ୍ଟାଲ ଫ୍ୟାକ୍ଟର ହିସାବରେ ଆମେ ନେଉ। ଯେତିକି ଏନଭାରମେଣ୍ଟାଲ ଫ୍ୟାକ୍ଟର ଅଛି, ସ୍ମୋକିଂର ବହୁତ ଗୁଡ଼ିଏ ଜିନିଷ ଅଛି, ଯୋଉଟାକି ଖାଲି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ନାହିଁ, ପ୍ରାୟ ପ୍ରତିଟି ପ୍ରକାରର ଗଣ୍ଠିବାତ ରୋଗ ପାଇଁ ସ୍ମୋକିଂଟା ଗୋଟେ ତ ହେଲା ଏଇଟା ଡାଇରେକ୍ଟ ଆପଣଙ୍କର ଜିନ୍କୁ ପ୍ରଭାବିତ କରିକି ଆପଣଙ୍କର ଏଇ ରୋଗ ହେବାକୁ ସାହାଯ୍ୟ କରେ। ଦ୍ୱିତୀୟ ହେଲା ଏଇଟା ଆପଣ ଯେତେବେଳେ ମେଡ଼ିସିନ ବି ଆରମ୍ଭ କରନ୍ତି, ଯଦି ଆପଣ ସେ ପେସେଣ୍ଟଟା କଣ୍ଟିନ୍ୟୁ କରେ ସ୍ମୋକିଂ, ତାହେଲେ ବି ତାର ରୋଗଟା କମ୍ ଫଳପ୍ରଦ ହେଇଥାଏ ତାଙ୍କମାନଙ୍କ ତୁଳନାରେ ଯେଉଁମାନେ ସ୍ମୋକିଂ କରନ୍ତିନି। ତେଣୁ ସ୍ମୋକିଂ ନିହାତି ଗୋଟେ ରୋଗୀ ଡିଟେକ୍ଟ ହେଲା ପରେ ବା ଗଣ୍ଠିବାତ ରୋଗ ଡିଟେକ୍ଟ ହେଲା ପରେ ସ୍ମୋକିଂଟା ନିହାତି ବନ୍ଦ କରିବା ଉଚିତ। ମଦ୍ୟପାନ ବି ପର୍ଟିକୁଲାରଲି ଆଉ ଗୋଟେ ଟାଇପ୍ର ଆର୍ଥରାଇଟିସ୍, ଗାଉଟ୍ ବା ୟୁରିକ୍ ଏସିଡ୍ ଜନିତ ରୋଗ, ଯେଉଁଥିରେ କି ମଦ୍ୟପାନଟା ନିହାତି ନିଷେଧ କରିବା ଉଚିତ। ଏଇଥିରେ ବି ମଦ୍ୟପାନ ନ ଖାଇବା ନ କରି, ଧୂମ୍ରପାନ ନ କରି ଜଣେ ରୋଗୀ ସୁଷମ ଖାଦ୍ୟ ଯଦି ସେବନ କରେ, ତାହେଲେ ତାର ଯେଉଁ ଆର୍ଥରାଇଟିସ୍ର କୋର୍ସଟା ବେଟର୍ ଥାଏ ବା ତାର ଯେଉଁ ପେନ୍ ଆଉ ସଫରିଂଟା କମ୍ ହୁଏ। କିନ୍ତୁ ଯଦି ସ୍ମୋକିଂ କଣ୍ଟିନ୍ୟୁ କରେ ବା ଡ୍ରିଙ୍କିଂ କଣ୍ଟିନ୍ୟୁ କରେ, ତାହେଲେ ତାର ଅଲଗା ଗୁଡ଼େ ସେଟା ମେଡ଼ିସିନକୁ ଆଫେକ୍ଟ କରେ, ତାର ଲିଭରକୁ ଆଫେକ୍ଟ କରେ, ତାହେଲେ ଆମର ଟ୍ରିଟମେଣ୍ଟ ପ୍ରୋସେସଟା ବହୁତ ଜଟିଳ ହେଇଯାଏ।
ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ ପ୍ରୋସେସ୍ ଉପରେ ମଧ୍ୟ ଆଗକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ସବୁ ଯେଉଁଭଳି ଭାବରେ ରହିଥାଏ, ପ୍ରଥମେ ତ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ତେବେ କେଉଁ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ଡାକ୍ତରୀ ଚିକିତ୍ସା କେଉଁ କେଉଁ ସମୟରେ ବେଶୀ ଭାବରେ ଆବଶ୍ୟକତା ପଡ଼ିଥାଏ?
ଆମେ ଏଇ ଯେଉଁ ଆର୍ଥରାଇଟିସ୍ ରୋଗରେ ଆମେ କହୁ ଗୋଟେ ୱିଣ୍ଡୋ ଅପରଚ୍ୟୁନିଟି। ଆପଣଙ୍କର ଯେତେବେଳେ ରୋଗଟା ଷ୍ଟାର୍ଟ ହେଇଛି, ଇନଫ୍ଲାମେସନଟା ଷ୍ଟାର୍ଟ ହେଇଛି, କାରଣ ଏହାର କମ୍ପ୍ଲିକେସନ୍ ହେଲା ଏଇ ଯଦି ଆମେ ଇନଫ୍ଲାମେଟରୀ ଫ୍ଲୁଇଡ୍, ମୁଁ ସବୁବେଳେ କହେ ଇନଫ୍ଲାମେଟରୀ ଫ୍ଲୁଇଡ୍ଟା ହେଲା ଗୋଟେ ସିମେଣ୍ଟ ପାଣି ଭଳିଆ ଗୋଳିଆ ପାଣି, ତାକୁ ଯଦି ଆମେ ଭର୍ଟିବ୍ରା ବା ଯେଉଁ ଇଟା ଖଣ୍ଡ ଗୁଡ଼ା ଅଛି ତା ଭିତରେ ଯଦି ରଖିଦେବା ଆଉ ବହୁତ ସମୟ ଧରିକି ଆମେ ତାକୁ ଟ୍ରିଟମେଣ୍ଟ ନ କରିବା, ତାହେଲେ ଏଗୁଡ଼ା ସବୁ ଯୋଡ଼ି ହେଇଯିବ ଆଉ ଏଇଟା ହାର୍ଡ଼ ହେଇଯିବ ବା ଶକ୍ତ ହେଇଯିବ, ଯେଉଁଠି ଆପଣଙ୍କର ନମନୀୟତା ବା ଯେଉଁ ମୁଭମେଣ୍ଟଟା ରେଷ୍ଟ୍ରିକ୍ଟ ହେଇଯିବ। ତେଣୁ ତାକୁ ଯଦି ଆମେ ପ୍ରିଭେଣ୍ଟ କରିବାକୁ ଚାହୁଁଛେ, ତାହେଲେ ପ୍ରଥମ ଅବସ୍ଥାରେ ଯଦି ଆମେ ଡାକ୍ତରଙ୍କୁ ସଠିକ୍ ବା ଜଣେ ରିମାଟୋଲୋଜିଷ୍ଟକୁ, ଯେଉଁମାନେ ଆଣ୍ଠୁଗଣ୍ଠି ବାତ ବିଶେଷଜ୍ଞ, ତାଙ୍କୁ ଯଦି ଦେଖା କରିକି ପରାମର୍ଶ ନେବା, ତାହେଲେ ଟ୍ରିଟମେଣ୍ଟ କରିକି ଇନଫ୍ଲାମେସନଟା ଜଲ୍ଦି କମେଇ ପାରିବା। ଆଉ ତାପରେ ଆମେ ଏକ୍ସରସାଇଜ ବା ମୁଭମେଣ୍ଟ କରିକି ଆମ ଏଇ ଯେଉଁ ହାଡ଼ ଗୁଡ଼ିକ ଭିତରେ ଯେଉଁ ମୁଭମେଣ୍ଟ ଅଛି ତାକୁ ଆମେ ରକ୍ଷା କରିପାରିବା, ଯେଉଁଥିରେ ଏଇ ଯେଉଁ କମ୍ପ୍ଲିକେସନ୍ ବା ଫ୍ୟୁଜନଟା ହେବନି। ତେଣୁ ଯେତେ ଜଲ୍ଦି ଆପଣ ଇଏ କରିବେ, ସେତେ ରିଭର୍ସିବିଲିଟି ସ୍କୋପ୍ ଅଛି। ଯେତେ ଡେରିରେ ଆପଣ କରିବେ ସେତେ, ମୁଁ ସବୁବେଳେ କହିବି ଗୋଟେ ଗଣ୍ଠିବାତ ରୋଗର ଏଇ ଯେଉଁ ଆର୍ଥରାଇଟିସ୍ ରୋଗ, ଏଇଟା ଗୋଟେ ଘରେ ନିଆଁ ଲାଗିଲା ଭଳିଆ। ଆପଣ ଯେତେ ଜଲ୍ଦି ପାଣି ପକାଇବା ଷ୍ଟାର୍ଟ କରିବେ, ସେତେ ଜଲ୍ଦି ଆପଣଙ୍କ ଘରଟା ବଞ୍ଚିଯିବ। ଯେତେ ଲେଟ୍ କରିବେ, ସେତେ ପାଉଁଶ କିଛି କିଛି ହେଇଯିବ, ଯେଉଁଥିପାଇଁ ଆପଣଙ୍କୁ ଆଉ ପାଣି ପକେଇକି ଲାଭ ହେବନି ବା ଟ୍ରିଟମେଣ୍ଟ କରିକି ଲାଭ ହେବନି।
ରୋଗର ପ୍ରଥମ ଲକ୍ଷଣରୁ, ପ୍ରଥମ ପରିସ୍ଥିତିରୁ ତାର ଚିକିତ୍ସା କରିନେବା ନିଶ୍ଚିତ ଆବଶ୍ୟକ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ କଲର ରହିଛନ୍ତି, ଗଞ୍ଜାମରୁ ମୀନାକ୍ଷୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ ଆପଣଙ୍କର ପ୍ରଶ୍ନ ରହିବ? ଡକ୍ଟର ଅଛନ୍ତି ଆମ ସହିତ, ପଚାରନ୍ତୁ।
ମ୍ୟାଡ଼ାମ ନମସ୍ତେ।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ ନମସ୍ତେ, ସାର୍ଙ୍କୁ ନମସ୍ତେ।
ଆଜ୍ଞା କୁହନ୍ତୁ।
ସାର୍, ମୋ ସ୍ପଣ୍ଡିଲାଇଟିସ୍ 7-8 ବର୍ଷ ହେଲା ହେଇସାରିଛି।
ବୟସ କେତେ ଆପଣଙ୍କର?
46।
ଆଚ୍ଛା, କ'ଣ କ'ଣ ସିମ୍ପଟମ୍ସ ଅଛି ଆପଣଙ୍କୁ? କ'ଣ ଅସୁବିଧା ହେଉଛି ଆପଣଙ୍କର?
ସାର୍, ମୋର ବିପି ତ ରହୁଛି ସବୁବେଳେ ହାଇ ବିପି, ମେଡିସିନ ଖାଇକିରି ମଧ୍ୟ ରହୁଛି, 190, 200 ଏଇଭଳିଆ ଏକା ରହୁଛି।
ପେନ୍ କୋଉଠି ହେଉଛି ଆପଣଙ୍କୁ?
ପେନ୍ଟା ମୋର କାନ୍ଧରୁ ହେଇକି, ବୁଝିଲେ ନା?
ହଁ, କୁହନ୍ତୁ।
ରାଇଟ୍ ପଟେ କାନ୍ଧରୁ ହେଇକି ପୁରା ହାତ ଟାଣୁଛି, ବିନ୍ଧୁଛି, ସ୍ନାୟୁଗୁଡ଼ା ପୁରା ଜୋରରେ କଷିକିରି ଭିଡ଼ିଲେ, ଦଉଡ଼ି ଭିଡ଼ିଲେ ଯାଇ ଭଲ ହଉଛି। ଆରେ ଅଣ୍ଟା ପର୍ଯ୍ୟନ୍ତ ବିନ୍ଧୁଛି।
ଏଇଟା ଗୋଟେ ଅଲଗା ରୋଗ, ଯୋଉଠିକି ହୁଏତ ତାଙ୍କର ନର୍ଭ ଗୋଟେ କମ୍ପ୍ରେସନ୍ ହେଉଛି, ଯୋଉଥିପାଇଁ ତାଙ୍କର ରେଡ଼ିଏଟିଂ ପେନ୍ ହେଉଛି, ହାତ ସାରା ପେନ୍ ହେଉଛି। ସେଇଟାକୁ ଆମେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହୁଛୁ ବା ଡିଜେନେରେଟ୍। ସେଇଟା ସାଧାରଣତଃ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ପାର୍ଟ ନୁହଁ, କାହିଁକିନା ଏଥିରେ ଗୋଟେ ନର୍ଭ କମ୍ପ୍ରେସନ୍ ଯୋଗୁଁ ତାଙ୍କର ସିଭିୟର ରେଡ଼ିଏଟିଂ ପେନ୍ ହେଉଛି। ତେଣୁ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଏଇଟା ଆର୍ଥରାଇଟିସ୍ ରୋଗ ନୁହଁ। ଆପଣ ଯଦି ନ୍ୟୁରୋଲୋଜି ବିଶେଷଜ୍ଞଙ୍କୁ ଯଦି କନସଲ୍ଟ କରିବେ, ତାହେଲେ ହୁଏତ ଆପଣଙ୍କୁ ବିଶେଷ ଉପଶମ ମିଳିବ।
ନିଶ୍ଚିତ ଭାବେ। ତେବେ ଡକ୍ଟର ପରିଡ଼ା, ଯେଉଁଭଳି ଭାବରେ ସବୁ ଆଲୋଚନା ହେଉଛି, ତ ବର୍ତ୍ତମାନ ଆସିବା ତାର ଚିକିତ୍ସା ପଦ୍ଧତି ବା ଟ୍ରିଟମେଣ୍ଟ ପ୍ରୋସେସ୍ ଉପରକୁ। କିଭଳି ପ୍ରକାରର ସବୁ ଚିକିତ୍ସା ଆପଣାଇବା ଦରକାର ଯାହାକୁ ଏସବୁ ରୋଗ ହୋଇଛି?
ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଟ୍ରିଟମେଣ୍ଟଟା ଡିପେଣ୍ଡ କରେ ତାର କେଉଁ ଷ୍ଟେଜ୍ରେ ରୋଗୀ ଆପଣଙ୍କୁ ଆସୁଛି। ସେଇ ଷ୍ଟେଜ୍ ଅନୁସାରେ ବି ଆପଣଙ୍କର ଟ୍ରିଟମେଣ୍ଟର ଆଉଟକମ୍ କ'ଣ ହେବ ବା ତାର କେତେ ଫଳ ମିଳିବ, ସେଇଟା ବସି ପ୍ରଥମେ ଆମେ ଯେତେବେଳେ ରୋଗୀ ଆସୁ, ତା ସାଙ୍ଗରେ ଆମେ ଡିସ୍କସ୍ କରୁ। ସାଧାରଣତଃ ଆମେ କେତେବେଳେ ଟେଷ୍ଟ କରୁ ଜାଣିବା ପାଇଁ ଯେ କେଉଁ ଷ୍ଟେଜ୍ରେ ରୋଗଟା ଅଛି, ଯେମିତି ESR, C reactive protein, ଏଗୁଡ଼ା ଯଦି ବେଶୀ ହାଇ ଅଛି, ତାହେଲେ ଜଣାପଡ଼ିବ ଯେ ତା ଦେହରେ ବେଶୀ ଡିଜିଜ୍ ଆକ୍ଟିଭିଟି ଅଛି, ଯେଉଁଟାକୁ ରିଭର୍ସିବୁଲ୍ ଅଛି, ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା। ଯଦି ମର୍ଣ୍ଣିଂ ଷ୍ଟିଫନେସ୍ ଘଣ୍ଟାଟେ ଉପରେ ରହୁଛି ତାର, ତାମାନେ ଡିଜିଜ୍ଟା ବେଶୀ ଆକ୍ଟିଭ୍ ଅଛି, ଆମକୁ ଟ୍ରିଟମେଣ୍ଟ କରିବା ଦରକାର। ପ୍ରଥମ ଅବସ୍ଥାରେ ଯେଉଁ ଆମେ ଟ୍ରିଟମେଣ୍ଟ ଦେଉ ବା ମେଡ଼ିସିନ ଦେଉ, ସେଗୁଡ଼ିକ ଆମର ଏମ୍ ଥାଏ କି ସେ ଯେଉଁ ଇନଫ୍ଲାମେସନ୍ ହେଉଛି, ସେଟା ଆମେ ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ ଦେଉ, ଯେଉଁଥିରେ ତାଙ୍କର ଇନଫ୍ଲାମେସନ୍ କମ୍ ହେଲେ, ପେନ୍ କମ୍ ହେଲେ, ତାପରେ ଆମେ ପେସେଣ୍ଟକୁ ଧୀରେ ଧୀରେ ମୁଭମେଣ୍ଟ କରିବା ପାଇଁ ଏନକରେଜ୍ କରୁ। କାରଣ ଏକ୍ସରସାଇଜ ନ କଲେ ତ ସେଟା ଗୋଟେ ସ୍ଲୋଗାନ ଅଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପାଇଁ, ମୁଭ୍ ଟୁ ଇମ୍ପ୍ରୁଭ୍। ଯଦି ଆପଣ ଦୈନିକ ଯଦି ଆପଣ ପେନ୍ କମ୍ ହେଇଗଲା, ଷ୍ଟିଫନେସ୍ କମ୍ ହେଇଗଲା, ଆପଣ ଯଦି ଦିନକୁ ଏକ୍ସରସାଇଜ, ପର୍ଟିକୁଲାର ସୁଇମିଂ ଆଉ ସାଇକ୍ଲିଂ ପାଇଁ କୁହାଯାଏ ବେଷ୍ଟ ଏକ୍ସରସାଇଜ, ଯଦି ଆପଣ ଡେଲି ଏଇଟା ଅଧଘଣ୍ଟାରୁ ଘଣ୍ଟାଟେ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ କମ୍ପ୍ଲିକେସନ୍, ଯେଉଁଟା ଆଙ୍କାଇଲୋସିସ୍ ହେବାର ବା ଫ୍ୟୁଜନ୍ ହେବାର ଚାନ୍ସେସଟା ବହୁତ ପରିମାଣରେ କମିଯାଏ। ଯଦି ଗୋଟେ ଲୋକ ମେଡ଼ିସିନ ନ ଖାଇପାରିଲା ବା ଯଦି ମେଡ଼ିସିନ ଖାଇଲା ପରେ ବି ତାର ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହେଉନି 3 ମାସ 4 ମାସ ଧରି, ତାହେଲେ ଗୋଟେ ନୂଆ ପ୍ରକାର ମେଡ଼ିସିନ ଆସିଛି ବର୍ତ୍ତମାନ, ତାକୁ କହୁଛନ୍ତି ବାୟୋଲୋଜିକ୍ସ ମେଡ଼ିସିନ। ଗୋଟେ ଆଣ୍ଟି, ସେଇଟା ଗୋଟେ ମଲିକୁଲାର ଲେବୁଲରେ କାମ କରେ ଆଉ ଏଇଟା ବହୁତ ଇଫେକ୍ଟିଭ ମେଡ଼ିସିନ। ତେଣୁ ଆଗରୁ ବହୁତ ଗୁଡ଼ିଏ ଏହାର କଷ୍ଟଟା ବହୁତ ହାଇ ଥିଲା, ଯେଉଁଥିପାଇଁ ଲୋକମାନଙ୍କର ରିଚ୍ ବାହାର ଥିଲା। କିନ୍ତୁ ଧୀରେ ଧୀରେ ଯେତେ ବହୁତ ଗୁଡ଼ିଏ କମ୍ପାନୀ ଆଣିଲେଣି ମେଡ଼ିସିନ, ଯାହାଦ୍ୱାରା ଆର ରେଟ୍ ବି ସାଧାରଣତଃ ଲୋକ ମାନେ ଯେଉଁମାନେ ସିଭିୟର ଆଫେକ୍ଟେଡ଼ ଅଛନ୍ତି, ସେମାନେ ନେଇକି କାଫି ପରିମାଣରେ ସେମାନେ ଏଇ ଯେଉଁ ଆର୍ଥରାଇଟିସ୍ କବଳରୁ ମୁକ୍ତ ଲାଭ ପାଉଛନ୍ତି ଆଉ ତାପରେ ଏକ୍ସରସାଇଜ କରିକି ଇଏ କରିକି ତାଙ୍କର ଯେଉଁ ମୁଭମେଣ୍ଟଟାକୁ ସେମାନେ ଅକ୍ଷୁଣ୍ଣ ରଖିପାରୁଛନ୍ତି।
ତେବେ ବେଷ୍ଟ ହବ ଟ୍ରିଟମେଣ୍ଟ ଯେ ଏକ୍ସରସାଇଜ ବା ବ୍ୟାୟାମ ଏସବୁ ଜିନିଷ କରିବା, ସୁଇମିଂ କରିବାଟା ବେଷ୍ଟ ହବ ଚିକିତ୍ସା ଉପରେ।
ଯେତେ ଜଲ୍ଦି କରିବେ ସେତେ ଭଲ। ଯଦି ଲେଟ୍ କଲେ କ'ଣ ହବ ନା, ବହୁତ ଟାଇମ୍ରେ ଆମେ ଦେଖୁଛୁ ହିପ୍ ଫ୍ୟୁଜନ୍ ହେଇଯାଉଛି। ବହୁତ ୟଙ୍ଗ ପିଲା ଆସୁଛନ୍ତି, କିନ୍ତୁ ଯେହେତୁ 5 ବର୍ଷ 10 ବର୍ଷ ହେଲାଣି କିଛି ଟ୍ରିଟମେଣ୍ଟ କରିନାହାନ୍ତି। ଆଉ ଯେଉଁ ସାଧାରଣତଃ ଆମର ଅଣ୍ଟା ବଥା ହେଲେ ଆମେ ଗୋଟେ ବେଲ୍ଟ ପିନ୍ଧି ଦଉଛେ ବା ନେକ୍ ପେନ୍ ହେଲେ ବେଲ୍ଟ ପିନ୍ଧି ଦଉଛେ।
ବା ମେଡିସିନ କିଛି ପେନ୍ କିଲର ବି ଖାଇ
ଯଦି ଖାଇ ଦଉଛେ, ଯଦି ଆମେ ବେଲ୍ଟ ପିନ୍ଧିଦେଲେ କ'ଣ ହବ ନା, ଆପଣଙ୍କର ଯେଉଁ ମୁଭମେଣ୍ଟ ଆହୁରି ରେଷ୍ଟ୍ରିକ୍ଟ ହେଇଯିବ, ଯୋଉଟାକି ତାକୁ ଭିତରେ ଭିତରେ ଫ୍ୟୁଜ୍ ହେବାକୁ ତାକୁ ଚାନ୍ସ ଦେବ। ତେଣୁ ବହୁତ ଆମେ ଦେଖୁଛୁ ୟଙ୍ଗ ପିଲା ତାଙ୍କର ହିପ୍ ଫ୍ୟୁଜ୍ ହେଇଛି, ଯୋଉଥିପାଇଁ ଆମକୁ ରିପ୍ଲେସମେଣ୍ଟ ବି କରିବାକୁ ପଡୁଛି କି ତାର ଇଏ କରିବାକୁ ପଡୁଛି। ତାର ବହୁତ ବିଫୋର ମ୍ୟାରେଜ ବି ବହୁତ ଲୋକ ଅଛନ୍ତି ଯେଉଁ ୟଙ୍ଗ ଅବସ୍ଥାରେ ହିପ୍ ରିପ୍ଲେସମେଣ୍ଟ ହେଉଛି। ତାର one of the most common cause ହେଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ତେଣୁ ଡେରି କଲେ
ତାହେଲେ ସେତିକି ଲେବୁଲ ପର୍ଯ୍ୟନ୍ତ ତାର ଯଦି ଜଟିଳତା ରହୁଛି, ତାହେଲେ ସେହି ଅସ୍ତ୍ରୋପଚାର ବା ଯାହା କହିଲେ ଆପଣ ହିପ୍ ରିପ୍ଲେସମେଣ୍ଟ, ସେଇଟା କରିବାକୁ ପଡ଼ିଥାଏ।
ହଁ, ଯଦି ଆପଣଙ୍କର ଆମେ ଦେଖିଲୁ ଡିଜିଜ୍ ଆକ୍ଟିଭିଟି ନାହିଁ, ESR CRP କମ୍ ଅଛି, ମେନଲି ଆପଣ ଚାଲିଲା ବେଳେ ଅସୁବିଧା ହେଉଛି, କାହିଁକିନା ଆପଣଙ୍କର ଗଣ୍ଠିର ମୁଭମେଣ୍ଟ ନାହିଁ, ସେଟା ଫ୍ୟୁଜ୍ ହେଇଯାଇଛି, ସେଇ କ୍ଷେତ୍ରରେ ଆମେ ତାକୁ ଜଣେ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନଙ୍କ ପାଖକୁ ଆଡ଼ଭାଇସ୍ କରିକି ପଠାଉ। ଆଉ ଏଇଟା ଗୋଟେ ଟିମ୍ ୱାର୍କ, କାରଣ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ବି ଆମଠୁ ପରାମର୍ଶ ନିଅନ୍ତି କି ଡିଜିଜ୍ଟା ଯଦି ରିମିସନରେ ଅଛି, ତାହେଲେ ଯାଇକି ସେମାନେ ଟ୍ରିଟମେଣ୍ଟ କରନ୍ତି। ଯଦି ଡିଜିଜ୍ଟା ଆକ୍ଟିଭ୍ ଅଛି, ତାହେଲେ ପ୍ରଥମେ ଆମେ ମେଡ଼ିସିନ ଦେଇକି, ଯେମିତି ଆପଣ ନିଆଁଟା ଯେତେବେଳେ ଜଳୁଛି, ସେତେବେଳେ ଆପଣ ପ୍ରଥମ କାମ ହେଲା ନିଆଁଟା ଲିଭେଇବେ, ତାପରେ ଯେଉଁଟା ପାଉଁଶ ହେଇଯାଇଛି ତାକୁ କେମିତି ଘର କରିବେ, କେମିତି ରିପ୍ଲେସ୍ କରିବେ, ସେଇଟା ଆପଣ ଚିନ୍ତା କରିବେ। ତେଣୁ ଏଇଟା ଗୋଟେ ଜଏଣ୍ଟ ୱାର୍କ। ତେଣୁ ଆମେ ସାଧାରଣତଃ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ସାଙ୍ଗରେ କୋଅର୍ଡିନେଟ୍ କରିକି ତାଙ୍କୁ ଆଡ଼ଭାଇସ୍ କରୁ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଦୀପ୍ତି ମ୍ୟାଡାମ ଅଛନ୍ତି। ମ୍ୟାଡାମ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି? ଡକ୍ଟରଙ୍କୁ ସିଧାସଳଖ ପଚାରନ୍ତୁ।
ହଁ ସାର୍, ଟିକେ ମୋର ସେ ବାମ ଲେଫ୍ଟ ସାଇଡରେ ଟିକେ ଶୋଇକି ଉଠିଲା ବେଳକୁ ଅଣ୍ଟାଟା ପେନ୍ ହଉଛି, ଶୋଇଲା ବେଳକୁ ଟିକେ ପେନ୍ ହଉଛି।
କେତେ ବୟସ ଆପଣଙ୍କର ମ୍ୟାଡ଼ାମ?
50।
ସରି, 50?
50?
ହଁ।
50।
ଆଉ ଟିକେ କାମ ଦାମ କଲା ପରେ ଭଲ ଲାଗୁଛି ଆପଣଙ୍କୁ?
ହଁ, କାମ କଲା ପରେ ଭଲ ଲାଗୁଛି। ରାତିରେ ଶୋଇଲା ପରେ ଟିକେ ବହୁତ ହଉଛି ପେନ୍।
ତ ଏଇଟା ଗୋଟେ ସାଧାରଣତଃ ହୁଏତ ଆପଣଙ୍କର ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଲକ୍ଷଣ ହେଇପାରେ, ଯଦି ଗୋଟେ ସାଇଡ଼୍ରେ ହେଉଛି। କାରଣ ସାକ୍ରୋଇଲିଆକ୍ ଜଏଣ୍ଟ, ଆମର ଯେଉଁ ସ୍ପାଇନ୍ ଅଛି, ସ୍ପାଇନ୍ର ଦୁଇ ସାଇଡ଼୍ରେ ଅଣ୍ଟା ପାଖରେ ଦୁଇଟା ଜଏଣ୍ଟ ଅଛି ବା ଗଣ୍ଠି ଅଛି, ଯାହାକୁ ଆମେ ସାକ୍ରୋଇଲିଆକ୍ ଜଏଣ୍ଟ ବୋଲି କହୁ। ଏଇ ସାକ୍ରୋଇଲିଆକ୍ ଜଏଣ୍ଟଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ପ୍ରଥମ ଅବସ୍ଥାରେ ପ୍ରଭାବିତ ହୁଏ। ତେଣୁ ଆପଣ ଯଦି କହୁଛନ୍ତି ସକାଳୁ ଉଠିଲେ ବେଶୀ ପେନ୍ ହେଉଛି, କାମ କଲେ ଭଲ ଲାଗୁଛି, ଆଉ ଅଣ୍ଟାର ଗୋଟେ ସାଇଡ଼୍ ରହୁଛି, ତାହେଲେ ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଲକ୍ଷଣ ହେଇପାରେ। ତେଣୁ ଆପଣ ତୁରନ୍ତ ଯାଇକି ଜଣେ ରିମାଟୋଲୋଜିଷ୍ଟ ବା ଗଣ୍ଠିବାତ ସ୍ପେଶାଲିଷ୍ଟଙ୍କୁ ପରାମର୍ଶ କରନ୍ତୁ।
ନିଶ୍ଚିତ ଭାବରେ ପରାମର୍ଶ କରିଲେ ସଠିକ୍ ଭାବରେ କ'ଣ କାରଣ ରହିଛି, କ'ଣ ରୋଗ ରହିଛି ଜଣାପଡ଼ିବ। ତେବେ ଡକ୍ଟର ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ଏକ୍ସରସାଇଜ ହେଉ, ସୁଇମିଂ ହେଉ, ଏହା ନିଶ୍ଚିତ ଭାବରେ ଏକ ଉପଯୁକ୍ତ ମେଡିସିନ ରହିବ, ଉପଯୁକ୍ତ ଟ୍ରିଟମେଣ୍ଟ ରହିବ। ତେବେ ଏହା ବାଦ ଯଦି ଦେଖିବା, ରୋଗୀଙ୍କ ଜୀବନଶୈଳୀରେ କିଛି ସେଭଳି ପରିବର୍ତ୍ତନ ଆଣିବା ଦରକାର କି? ଖାଦ୍ୟପେୟରେ ସେଭଳି କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି କି?
ଆଜିକାଲି ସାଧାରଣତଃ ଯଦି ଆପଣଙ୍କର ଗୋଟେ ଗଣ୍ଠିବାତ ରୋଗ ଅଛି, ତାହେଲେ ଆପଣଙ୍କ ଜଏଣ୍ଟ ଉପରେ ଆପଣଙ୍କୁ ଡିଲୋଡ଼ିଂ କରିବାକୁ ପଡ଼ିବ। କାରଣ ଆପଣ ଜଏଣ୍ଟ ଗୁଡ଼ାକ ଏମିତି ଆଫେକ୍ଟେଡ଼ ଅଛନ୍ତି ରୋଗରେ, ତାପରେ ଯଦି ଆପଣ ଓଭରଲୋଡ଼ କରିବେ, ତାହେଲେ ଜଏଣ୍ଟ ଗୁଡ଼ାକ ଜଲ୍ଦି ଜଲ୍ଦି ଡ୍ୟାମେଜ୍ ହେବ। ତେଣୁ ଆପଣ ଗୋଟେ ସୁଷମ ଖାଦ୍ୟ ଆହାର କରିବା ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ଯଦି ନିୟମିତ ଏକ୍ସରସାଇଜ ନ କରିବେ, ଆପଣ ଯଦି ଜଙ୍କ ଫୁଡ଼୍ ଖାଇବେ, ତାହେଲେ ମେଦବହୁଳତାର ଚାନ୍ସେସ୍ ବହୁତ ବଢ଼ିଯିବ। ଆଉ ଯଦି ଆପଣଙ୍କର ଆର୍ଥରାଇଟିସ୍ ସାଙ୍ଗରେ ଓବେସିଟିଟା ବହୁତ ଗୋଟେ ଗ୍ରେଭ୍ କମ୍ବିନେସନ୍। ଯଦି ଆପଣଙ୍କର ଓବେସିଟି ରହିଗଲା, ତାହେଲେ ଆପଣ ଆଣ୍ଠୁ ଆଉ ଆପଣ ଯେଉଁ ହିପ୍ ଅଛି, ଉପରେ ବହୁତ ପ୍ରେସର ପଡ଼ିବ, ଆପଣଙ୍କର ଜଲ୍ଦି ଜଲ୍ଦି ଆଣ୍ଠୁ ଗୁଡ଼ିକ ଖରାପ ହେବ। ତେଣୁ ଜଣେ ନିହାତି ସୁଷମ ଖାଦ୍ୟ ଆହାର କରିବା ଦରକାର, ଧୂମ୍ରପାନଟା ନିହାତି ବନ୍ଦ କରିବା ଦରକାର, ଆଲକୋହଲ ସେବନଟା ବା ମଦ୍ୟପାନ ବନ୍ଦ କରିବା ଦରକାର, ଆଉ ନିୟମିତ ଏକ୍ସରସାଇଜ କରିବା ଦରକାର। ଏତିକି ଯଦି କରେ, ତାହେଲେ ଗୋଟିଏ ରୋଗୀ ଏଇ ଯେଉଁ ଗଣ୍ଠିବାତ ରୋଗୀ ନିହାତି ଭାବରେ ନର୍ମାଲ ଜୀବନଯାପନ କରିବ ବା ତା ସଫରିଂଟା କମ୍ ହେବ।
ନିଶ୍ଚିତ ଭାବରେ ପରାମର୍ଶ ଆପଣଙ୍କର ନିଶ୍ଚିତ ଭାବରେ ଦର୍ଶକ ଶୁଣୁଥିବେ, ରୋଗୀ ଯିଏ ରହିଛନ୍ତି ସେମାନେ ମଧ୍ୟ ଆପଣେଇବେ ନିଶ୍ଚିତ ଭାବରେ। ଶେଷରେ କ'ଣ କହିବା ପାଇଁ ଚାହିଁବେ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ରୁ ଦୂରେଇ ରହିବା ପାଇଁ?
ଆଜିକାଲି ସୋସିଆଲ ମିଡ଼ିଆ ଯୋଗୁଁ ଆଉ ଯେଉଁ ଗୁଗୁଲରେ ବିଭିନ୍ନ ଇନଫର୍ମେସନ୍ ଆଭେଲେବୁଲ୍ ହେବା ଯୋଗୁଁ ସାଧାରଣତଃ ୟଙ୍ଗ ଏଜ୍ରେ ବହୁତ ଗୁଡ଼ିଏ ଲୋକ ଏଇ ଯେଉଁ ଗଣ୍ଠିବାତ ରୋଗର ଶିକାର ହେବା ପରେ ସେମାନେ ନେଟ୍ରେ ପଢ଼ି ବା ବିଭିନ୍ନ ପ୍ରକାର ସୋର୍ସ ସେମାନେ ସାଧାରଣତଃ ଡିପ୍ରେସନକୁ ପଳାଉଛନ୍ତି ଯେ ୟା ଦ୍ୱାରା କିଛି ହେଇପାରିବନି, ଏ ରୋଗଟା କ୍ୟୁର୍ ହେଇପାରିବନି। ମୁଁ କିନ୍ତୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ପୀଡ଼ିତ ବା ଏନି ଗଣ୍ଠିବାତ ରୋଗରେ ପୀଡ଼ିତ ରୋଗୀମାନଙ୍କୁ କହି ରଖୁଛି ଯେ ଯଦି ଆପଣ ନିୟମିତ ଭାବେ ଜଣେ ରିମାଟୋଲୋଜିଷ୍ଟଙ୍କୁ ଦେଖା କରିକି, ଆଜିକା ଡେଟ୍ରେ ଟ୍ରିଟମେଣ୍ଟ ବହୁତ ବଢ଼ିଗଲାଣି, ବହୁତ ପ୍ରକାର ଟ୍ରିଟମେଣ୍ଟ ଆଭେଲେବୁଲ୍ ହେଲାଣି, ଯଦି ନିୟମିତ ଭାବେ ଦେଖେଇକି ମେଡ଼ିସିନ ଖାଇବେ, ତାଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ରହିବେ, ତାଙ୍କୁ ରେଗୁଲାର ଚିକିତ୍ସା କରାଇବେ, ତାହେଲେ ଏଇ ଯେଉଁ ଆଉ ନିୟମିତ ଭାବରେ ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ଯେଉଁଠିକି ଆପଣ ଏକ୍ସରସାଇଜ କରିବେ, ବ୍ୟାୟାମ କରିବେ, ଏଣୁ ତେଣୁ ଜିନିଷ ଖାଇବେନି, ସୁଷମ ଖାଦ୍ୟ ଆହାର କରିବେ, ତାହେଲେ ଆପଣଙ୍କୁ ଗଣ୍ଠିବାତ ରୋଗ ଥିଲେ ମଧ୍ୟ ଆପଣ ଗୋଟେ ନର୍ମାଲ ଲୋକ ଭଳି ଜୀବନଯାପନ କରିପାରିବେ, ଗୋଟେ ଯନ୍ତ୍ରଣା ମୁକ୍ତ ଜୀବନଯାପନ କରିପାରିବେ, ଆଉ ନିଜର କ୍ୟାରିୟର ବା ନିଜର ଯାହା ଡ୍ରିମ୍ସ ଅଛି, ଯାହା ସବୁ ଆପଣ ପାଇପାରିବେ। ତେଣୁ ଏଥିରେ କିଛି ନିରାଶ ହେବାର ନାହିଁ। ଆପଣ କେବଳ ସଠିକ୍, ଆପଣ ଅଯଥା ଇନଫର୍ମେସନ୍ ବା ନେଟ୍ରୁ ଇନଫର୍ମେସନ୍ ନ କରି ପ୍ରପର ଯିଏ ବିଶେଷଜ୍ଞ ଅଛନ୍ତି ତାଙ୍କ ପାଖକୁ ଯାଇକି ତାଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ବା ଫଲୋଅପ୍ ହୁଅନ୍ତୁ।
ନିଶ୍ଚିତ ଭାବରେ ଡକ୍ଟରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକତା ରହିଛି। ଅନ୍ୟ ଆଡ଼ୁ ଅନ୍ୟ କୌଣସି ୱେବସାଇଟ୍ ବା ନେଟ୍ରୁ ଦେଖି ମେଡିସିନ ଖାଇବାର କୌଣସି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆପଣଙ୍କର ସମସ୍ତଙ୍କର ମତାମତ, ସମସ୍ତ ପରାମର୍ଶ ପାଇଁ। ଆଜି ଥିଲେ ବିଶେଷଜ୍ଞ, ଆଣ୍ଠୁ ଗଣ୍ଠି ବାତ ରୋଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଯିଏକି ଆମକୁ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ବିଷୟରେ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ, କ'ଣ ରହିଛି ତାର ଉପଶମ ସେ ବିଷୟରେ ଚର୍ଚ୍ଚା କରୁଥିଲେ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।